ଲାଗିଲା। ଇଣ୍ଡିଆ ପ୍ଲେୟାରମାନଙ୍କୁ ଅଭିନନ୍ଦନ, କୋହଲିକି ଅଭିନନ୍ଦନ। ସେଞ୍ଚୁରୀ ବାଡ଼େଇଛି କାଲି। କାଲି ଆପଣମାନେ ମୋତେ ଖେଳ ହେଇନଥିଲା, କାଲି ଏଇ ଜାଗାରେ ମୋତେ ପଚାରିଥିଲେ, ପାକିସ୍ତାନ ଇଣ୍ଡିଆ କିଏ ଜିତିବ? ମୁଁ ଇଣ୍ଡିଆ ଜିତିବ। ନା ସବୁଠୁ ଅଧିକା କିଏ ବାଡ଼େଇବ? ମୁଁ କୋହଲି ବାଡ଼େଇବ। ଯୋଗୁଁ କାଲି ଇଣ୍ଡିଆ ଜିତିଲା, କୋହଲି 100 ବାଡ଼େଇ ସେଞ୍ଚୁରୀ ବାଡ଼େଇଛି। ଇଣ୍ଡିଆ ପ୍ଲେୟାର ଫର୍ମରେ ଅଛନ୍ତି। ଇଣ୍ଡିଆ କ୍ରିକେଟ ଏଇନା ପୃଥିବୀରେ ନମ୍ବର 1। ସେ ଯେଉଁ କଣ୍ଟ୍ରି ଆସୁ, ଇଣ୍ଡିଆ ଜିତିବ। ଫାଇନାଲ ବି ଦେଖିବେ, ଇଣ୍ଡିଆ ଜିତିବ। ଖୁବ୍ ଭଲ ଭଲ ପଏଣ୍ଟ ରଖିକି ଜିତିବ, ଭଲ ରନ୍ କରିକି ଜିତିବ। ସୁନାମ ସାରା ପୃଥିବୀରେ ବଢ଼ିବ।
ଆପଣ ମ୍ୟାଚ୍ ଦେଖିଛନ୍ତି?
ମୋର କୋହଲି, କୋହଲି, କୋହଲି।
କଣ ପାଇଁ ଭଲ ଲାଗନ୍ତି କୋହଲି? ବିରାଟ କୋହଲି କାହିଁ ଭଲ?
ତା ବ୍ୟାଟିଂଟା ଭାରି ଭଲ ଲାଗେ ମୋତେ।
କିନ୍ତୁ କାଲି ପ୍ରେଡିକ୍ସନ ଜଣେ କରିଥିଲେ କି କୋହଲି ତମେ 100 କରିପାରିବେନି, ଇଣ୍ଡିଆ ହାରିଯିବ।
ଏ ଗୋଟା ବାଜି କାଲି କହିଥିଲା ଇଣ୍ଡିଆ ହାରିବ ବୋଲି। ସେ ବାଜି କୁଆଡ଼େ ଗଲା? ଦାଢ଼ି ଫାଡ଼ି ଚାଚି ଦିଅନ୍ତି ଏକଦମ।
ଆଇଆଇଟି ବାବା।
ସେ କୁଆଡ଼େ ଗଲା ସେ ଆଇଆଇଟି? ତା ରୁମ ଫୁମ, ତା ବେକ ଫେକରେ ଯେଉଁ ରୁମ ଥବ ସବୁ ରାମ୍ପି ଦିଅନ୍ତି। ଗୋଟା ଏଡ଼େ କଦର୍ଯ୍ୟ ବାଜି, ଚରିତ୍ରହୀନ ବାଜି। ଇଣ୍ଡିଆରେ ଜନ୍ମ ହେଇ ଇଣ୍ଡିଆ ବିପକ୍ଷରେ ତୁ ରହୁଛୁ, କେଡ଼େ କା ପୁରୁଷ କି ବ୍ଲଡ଼ ତୋରରେ, ଭେଜାଲ ବ୍ଲଡ଼। ଇଣ୍ଡିଆ ଫର୍ମରେ ଅଛି। ଆମ କ୍ରିକେଟର ମାନେ ସାରା ପୃଥିବୀରେ ନାଁ କରିଛନ୍ତି। ଇଣ୍ଡିଆ ଜିତିବ। କାଲି ସେମିଫାଇନାଲ ଜିତିଛି, କୋହଲି ନେତୃତ୍ୱରେ ସେଞ୍ଚୁରୀ ବାଡ଼ିଆ ହେଇଛି। ଗୋଟେ ଏତେ ଭଲ ଖେଳିଛନ୍ତି। ସେ ବାଜିଟା ଗୋଟା ମାନେ କପଟ ବାଜିଟେ। ଦେଶଦ୍ରୋହୀ, ଦେଶଦ୍ରୋହୀ, ମହାଦ୍ରୋହୀ ସେ।
ବାବା ଯଦି ଆପଣଙ୍କ ଆଗରେ ପଡ଼ିବ, କଣ ହବ?
ମୁଁ ତା ରୁମ ଫୁମ ସବୁ ରାମ୍ପିଦେବି। ବ୍ଲେଡ଼ ଦରକାର ନାହିଁ, ନଖରେ ରାମ୍ପିଦେବି, ଚମ ସହ ବାହାରି ଆସିବ।
ଏଗୁଡ଼ା ପଚାରୁଛ?
ମୁଁ କହିପାରିବିନି, ସେ ହେଇଥିବ। ରାଣୀ ପଣ୍ଡା ଗୋଟେ ମୋର ଭଉଣୀଟେ।
ଭାଇ, କାହିଁ?
ଆରେ, ସେ ମୋର ଗୋଟେ ଭଉଣୀଟେ।
ପ୍ରେମରେ ଧୋକା ଖାଇଲେ।
ମୁଁ କହିପାରିବିନି ସେ ପ୍ରେମ କରିଥିଲା ନା ନାହିଁ, ଧୋକା ଖାଇଛି ନା ନାହିଁ, କ'ଣ କରିଛି ମୁଁ କହିପାରିବିନି। କିନ୍ତୁ ରାନୀ ପଣ୍ଡା ଗୁଡ୍ ଆକ୍ଟ୍ରେସ୍, ବଢ଼ିଆ କଳାକାର, ପରୋପକାରୀ, ସୋସିଆଲ ୱାର୍କର। ବହୁ ଜାଗାରେ ନେଇ ଗରିବଙ୍କୁ ରିଲିଫ ବାଣ୍ଟିଛି, ଛାତ୍ରମାନଙ୍କୁ ବହି ବାଣ୍ଟିଛି, ମୋତେ ନେଇ ଆର୍ଥିକ ସାହାଯ୍ୟ ଦେଇଛି ବହୁତ ମେଡ଼ିକାଲରେ ରୋଗୀମାନଙ୍କୁ। ପରୋପକାର ଲେଡ଼ି, ଭଦ୍ର ମହିଳା। ନା, ମୁଁ ଏଇଟା ଜାଣିନଥିଲି, ମୁଁ ତମଠୁ ଶୁଣୁଛି। ଦେଖିଲେ ପଚାରିବି। ମୋତେ ସେ ଭଲ ପାଏ, ବଡ଼ ଭାଇ ସାନ ଭଉଣୀ ଚପର। ହଁ।
ସୁରାଇ, କାଲି ବିଜେପି ଗୋଟେ ଭିଡିଓ ଭାଇରାଲ ହଉଛି ଥାନା ଭିତରେ।
ଭାଇ, ସେଟା 4 ବର୍ଷ ତଳର ଭିଡିଓ, କାହିଁ ତାକୁ ଆଜି ପଚାରୁଛ?
ସେଗୁଡ଼ା କାହିଁ ସେଗୁଡ଼ା ଛାଡ଼।
ଛାଡ଼ନ୍ତୁ ଭାଇ। ଆଜ୍ଞା, ଯୋଉ ପୂର୍ବ ସରକାରଙ୍କର ଗୋଟେ ଯୋଜନା ଥିଲା ମିଶନ ଶକ୍ତି ଯୋଜନା, କାଲି ତାକୁ ବର୍ତ୍ତମାନର ସରକାର ନାଁ ଚେଞ୍ଜ କରି ଉଦ୍ଘାଟନ କରିଛନ୍ତି ସୁଭଦ୍ରା।
ଆଉ ସେ କ'ଣ ଆଉ କରିବେ କି? ତାଙ୍କର କ'ଣ ଅଛି? ଆଉ ଏ ମୋହନ ସରକାର କ'ଣ ଅଛି? କାଳିଆ ଯୋଜନା ଚେଞ୍ଜ କରିଦେଲେ, କିନ୍ତୁ ଚାଲିଲା। ଆହାର ଯୋଜନା ବନ୍ଦ କରିଦେବେ ବୋଲି ବସିଥିଲେ, ଚାଲିଲା। ଏ ଗୋଟେ ଚଲେଇଛନ୍ତି ସୁଭଦ୍ରା ଯୋଜନା, ଦିନକୁ ଟଙ୍କା 15ଟା 18ଟା, ଚାଲିଲା। ଏବଂ ପକୋଡ଼ି ଚା ପିଇବା ପାଇଁ ଏ ଭଉଣୀମାନଙ୍କୁ। ତେଣୁ ଗୋଟେ ଅପାରଗ ସରକାର, ଯୋଜନା ପାଉନି, ବାଉଳି ହେଉଛି। ସେଇ ପୁରୁଣା ଯୋଜନାକୁ, କଂଗ୍ରେସ ବେଳେ ଯେଉଁ ଯୋଜନା ହେଇଥିଲା, ନବୀନ ପଟ୍ଟନାୟକ ବେଳେ ଯେଉଁ ଯୋଜନା ହେଇଥିଲା, ସେଇ ଆଉ ଖାଲି କଲର୍ ଚେଞ୍ଜ। ଏ ଦେଖିବ, ଚାରିଆଡ଼େ ଖାଲି ହଳଦୀ ରଙ୍ଗ ବୋଳା ହେଉଛି, ମୂଲ୍ୟ କିଛି ଅଛି? ତେଣୁ ଗୋଟେ କୋଲାପ ସରକାର। ଏ ସରକାର କେତେବେଳେ ଯିବ ଯାହା ଜଣାପଡ଼ିଲାଣି। ନୀଳ ଆକାଶରେ ନୀତିଶ କୁମାର ଏବଂ ନାଇଡୁ ବୋଧେ ଆର ମାସ ଭିତରେ ୱିଡ୍ର କରିବେ। ଧଡ଼କିରି ମୋଦି ସରକାର ଆଉଟ୍ ହେବ ଏବଂ ସାଡ଼େ ଆଉଟ୍ ହେଲା ବେଳୁ ଇଆଡ଼େ ବି ଆଉଟ୍। ସମୟକୁ ଅପେକ୍ଷା କର ଆଉ ମାସୁଟେ।
ମୋହନ ମାଝୀକୁ ୟା ପାଇଁ କିଛି କହିବେନି? ଏ ଯୋଉ ନୂଆ କିଛି ନ ଇମ୍ପ୍ଲିମେଣ୍ଟ ନ କରିକି ସେଇ ଯୋଜନା।
କିଛି ମୋହନଟି ଭଦ୍ର ଲୋକଟିଏ, ଧୀର ସ୍ଥିର ଲୋକଟିଏ। ବିଚରା ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ଗୋଟେ ବୁଡ଼ ପକେଇବା ପାଇଁ। ମୁଁ ଏଇନା କହିବାଟା ଭଲ ହବନି।
ଏବେ ତାଙ୍କ ସରକାର କାହିଁ?
ହଁ, ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ସ୍ୱାମୀ ସ୍ତ୍ରୀ ଯାଇ ବୁଡ଼ ପକେଇଛନ୍ତି।
ତାଙ୍କ ସରକାର କାହିଁ ଏମିତି କରୁଛନ୍ତି?
5T ପାଇଁ ଆମେ ମଲୁ, ଆଉ ଏମାନେ ସୁଭଦ୍ରା ପାଇଁ ବିଜେପି ବି ମଲିବେ, ଏଟା କଣ?
ଶୁଣନ୍ତୁ, ଯଦି 5T ପାଇଁ ଅରୁଣ ସାହୁ କହିଛନ୍ତି, ଜଣେ ଦକ୍ଷ ଲୋକ, ଶିକ୍ଷା ବିଭାଗ ଦାୟିତ୍ୱରେ ଥିଲେ, ତାହେଲେ ଠିକ୍ ଅଛି, ତାଙ୍କ ପାଇଁ ସେ ଗଲେ। ଏ ସୁଭଦ୍ରା ପାଇଁ ତ ସଫା ହେଇ ସାରିଲେଣି, ଆଉ ଅଳ୍ପ ଦିନ ଭିତରେ ଯିବେ। ନୀତିଶ କୁମାର ଅଲରେଡ଼ି ଆଭଏଡ଼ କରି ରହିଲାଣି।
ମାର୍ଚ୍ଚ ଶେଷ ସୁଦ୍ଧା, ଏପ୍ରିଲ 1 ସୁଦ୍ଧା ନୀତିଶ କୁମାର ୱିଡ୍ର କରିବ, ସିଆଡ଼େ ନାଇଡୁ ୱିଡ୍ର କରିବ, ମୋଦି ସରକାର ଯିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବ। ଏଠି ସେ ସରକାର ଗଲା ମାତ୍ରେ ଏ ସରକାର ଭୁଷୁଡ଼ି ଯିବ।
ଆଚ୍ଛା, ଠିକ ଅଛି। ଭକ୍ତ ଦାସଙ୍କୁ ଯାଇ ଦେଖା କଲେଣି ମେଡିକାଲରେ?
ହଁ।
ତାଙ୍କ ଅସ୍ତ୍ରୋପଚାର ହେଇଛି?
ସ୍ମାର୍ଟ ଅଛି ଏକଦମ। ସେ ଲୋକକୁ ମାନିବାକୁ ପଡ଼ିବ, କଲିଜା ତାର ଭାରି ଟାଣ। ଆକ୍ସିଡେଣ୍ଟ ହେଇଗଲା ଏରୋଡ୍ରମରେ, ସେଇରେ ସେଇ ଭଙ୍ଗା ହାଡ଼ରେ ପୁରୀ ପର୍ଯ୍ୟନ୍ତ ଚାଲିଗଲା ଏବଂ ସିଆଡ଼ୁ ଆସି କାଲି ମୁଁ ଦେଖା ହେଇଥିଲି ଡାକ୍ତରଖାନାରେ, ଅସ୍ତ୍ରୋପଚାର ହେଇଛି, ସଫଳ ହେଇଛି। ସେ ସେଇଥିରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମ ସହିତ ପରାମର୍ଶ ଦେଇଛନ୍ତି।
ଆପଣ ମେଡିକାଲରେ ତାଙ୍କୁ ଦେଖା କଲେଣି ତାଙ୍କୁ?
ହଁ।
କଣ କହିଲେ?
ସେ କହିଲେ ପରା, ସୁର ଭାଇ, ସଂଗଠନକୁ ସୁଦୃଢ଼ କରିବା ତୃଣମୂଳ ସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ।
ଆଚ୍ଛା, ଆପଣ କଣ ତାଙ୍କୁ ସଜେସନ୍ସ ଦେଲେ?
ମୁଁ କହିଲି ବଢ଼ିଆ କଥା, ତମେ ସମସ୍ତଙ୍କୁ ନେଇକି ଚାଲ, ଛାତ୍ରଙ୍କୁ, ଯୁବକଙ୍କୁ, ମହିଳାଙ୍କୁ, ଆଦିବାସୀ, ହରିଜନ ଏବଂ ନିରଞ୍ଜନ ପଟ୍ଟନାୟକକୁ, ଜୟଦେବ ଜେନାକୁ, ମୁଙ୍କି ପ୍ରସାଦ ହରିଚନ୍ଦନକୁ, ଶରତ ରାଉତକୁ, ରାମ ଖୁଣ୍ଟିଆକୁ, ସମସ୍ତଙ୍କୁ ସାଥିରେ ଧରି ଚାଲ। କଂଗ୍ରେସ କମିଂ।
ଏଥର କଂଗ୍ରେସ କମିଂ।
ବଢ଼ିଆ।